ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି MBJ public news Odia. ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତା ସହିତ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ତାଜା ଖବର ଜାଣିପାରିବେ। ନମ୍ବର 1, ରାଜ୍ୟରେ ରହିବନି ଡାକ୍ତର ଅଭାବ, ନିଯୁକ୍ତି ଦେବେ 1205 ନୂଆ ଡାକ୍ତର। ତେବେ ସୂଚନା ଅନୁସାରେ ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ଛୁଇଁବ ଆଉ ଏକ ମାଇଲଖୁଣ୍ଟ। କୌଣସି ସ୍ଥାନରେ ରହିବନି ଡାକ୍ତର ଅଭାବ। ରାଜ୍ୟରେ ନିଯୁକ୍ତ ହେବେ ନୂଆ ଏଲୋପାଥି ମେଡିକାଲ ଅଫିସର। ଆଜି 1205 ଜଣ ନବନିଯୁକ୍ତ ଡାକ୍ତରଙ୍କ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। କରମଣ୍ଡଳ ଦୁର୍ଘଟଣାର ମୃତକଙ୍କ ଆତ୍ମା ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯିବ। ପରେ ନବନିଯୁକ୍ତ ମେଡିକାଲ ଅଫିସରଙ୍କୁ ନିଯୁକ୍ତି ପତ୍ର ସହିତ ଷ୍ଟେଥୋସ୍କୋପ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତ୍ରକୁ ସାର୍ଥକ କରିଛି ସ୍ୱାସ୍ଥ୍ୟ ବିଭାଗ। 12 ବର୍ଷରେ ରାଜ୍ୟରେ ପ୍ରତିଷ୍ଠା ହୋଇଛି ଆଠଟି ସରକାରୀ ମେଡିକାଲ କଲେଜ ଏବଂ ଦୁଇଟି ପିଜି ଇନଷ୍ଟିଚ୍ୟୁଟ୍। 2000 ମସିହାରେ ବର୍ଷକୁ 321 ଜଣ ଡାକ୍ତର ଓ 254 ସ୍ପେଶାଲିଷ୍ଟ ବାହାରୁଥିବା ବେଳେ ଏଥର 2200 ଡାକ୍ତର ଓ 826 ସ୍ପେଶାଲିଷ୍ଟ ବାହାରୁଛନ୍ତି। 2023 ଡିସେମ୍ବର ସୁଦ୍ଧା ଓଡ଼ିଶାକୁ ଡାକ୍ତର ବକାଳ ରାଜ୍ୟ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଦର୍ଶକ ବନ୍ଧୁ, ପ୍ରତିଦିନ ଏମିତି ଟପ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହା ଫଳରେ ଯେବେ ବି ଯେକୌଣସି ଲେଟେଷ୍ଟ ନ୍ୟୁଜ୍ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଝିଅ ହାତରୁ ମେହେନ୍ଦି ଲିଭିନି, ମା ମଥାରୁ ସିନ୍ଦୁର ଲିଭିଗଲା। ସୂଚନା ମୁତାବକ, ଝିଅକୁ ବାହାଘର କରେଇଲେ, ସ୍ତ୍ରୀକୁ ଘର କରିବାର ସ୍ୱପ୍ନ ଦେଖାଇଲେ। ଆଉ ପ୍ରତିଥର ପରି ଏଥର ବି ଘରୁ ବାହାରିଥିଲେ ପୁଳାଏ ସ୍ୱପ୍ନ ନେଇ, କିଛି ରୋଜଗାର କରିବା ପାଇଁ। ହେଲେ କରମଣ୍ଡଳର ଏହି କାଳରାତ୍ରି ସବୁ କିଛି ବର୍ବାଦ କରିଦେଲା, ସବୁକିଛି ହରାଇ ଦେଲା। ହାତରୁ ମେହେନ୍ଦି ଲିଭିନି, ଆଖି ସାମ୍ନାରୁ ଚାଲିଗଲେ ବାପା। ବାହାନଗା ରେଳ ଦୁର୍ଘଟଣାରେ ସୁଖ ସଂସାରକୁ ଲିଭିଭିନ କରି ପଡ଼ିଛି, ସବୁକିଛି ସାରି ଦେଇଛି। କରମଣ୍ଡଳର କାଳରାତ୍ରିର କାହାଣୀ କାହାର ସଂସାର ଭାଙ୍ଗି ଦେଇଛି, କାହାକୁ ବିଧବା କରିଦେଇଛି ତ ଆଉ କାହାକୁ ବାପା ଛିଣ୍ଡା କରିଦେଇଛି। ଆଉ ଆତ୍ମୀୟ ସ୍ୱଜନର କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୂରା ଏରିଆ। କିଛି କାହାକୁ ବୁଝେଇବ, କେମିତି ବୁଝେଇବ, ଭାଷା ନାହିଁ। ବାଲେଶ୍ୱର ନୀଳଗିରିକୁ ଏମିତି ଏକ ଦୃଶ୍ୟ ଆସିଛି, ଯାହା ଆପଣଙ୍କ ଆଖିରେ ଲୁହ ଆସିବ। ନୀଳଗିରି ବ୍ଲକ ଅଧୀନ ଗାଁରୁ କୁନାମୁଖୀ କରମଣ୍ଡଳରେ ଚେନ୍ନାଇ ଯିବା ପାଇଁ ବାଲେଶ୍ୱର ଷ୍ଟେସନରେ ଟ୍ରେନ୍ ଚଢ଼ିଥିଲେ। ଆଉ ମାତ୍ର କିଛି ବାଟ ଯିବା ପରେ ବାହାନଗାରେ ଏମିତି ଭାବରେ ଭୟଙ୍କର ଦୁର୍ଘଟଣାର ଶିକାର ହେଲା ଟ୍ରେନ୍। ସେଥିରେ ତାଙ୍କ ଜୀବନ ଦୀପ ଲିଭିଯାଇଛି। ଦୁର୍ଘଟଣା ପରେ ଘରକୁ ଫୋନ୍ କରି ଝିଅ ସହ କଥା ହେଇଥିଲେ, ଟୋପେ ପାଣି ମାଗିଥିଲେ, କିନ୍ତୁ ଆଖି ବୁଜି ଦେଇଥିଲେ। ବାସ୍, ସେହି ଖବର ଘରେ ପହଞ୍ଚିବା ପରେ ପରିବାର ପାଦ ତଳୁ ଯେମିତି ମାଟି ଖସିଯାଉଛି। କାରଣ 10 ଦିନ ତଳେ ଝିଅ ବାହାଘର କରିଥିଲେ। ତେଣୁ ଋଣ ଟଙ୍କା ଶୁଝିବାକୁ ଚେନ୍ନାଇ ଯାଇଥିଲେ ରୋଜଗାର କରିବା ଲାଗି। ହେଲେ ଏଇ ଟ୍ରେନ୍ ଦୁର୍ଘଟଣା ସବୁକିଛି ଛାରଖାର କରିଦେଲା।